ଦର୍ଶକ ବନ୍ଧୁ, ଆସନ୍ତୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ମେଗା ଅଡିସନରେ ସମୟ ହେଇଛି ପରବର୍ତ୍ତୀ ଗ୍ରୁପର ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। ଆଉ ସେମାନେ ହେଉଛନ୍ତି ପୁଷ୍ପାଞ୍ଜଳି ସ୍ୱାଇଁ, ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ, ମୌମିତା ପଣ୍ଡା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି ମେଗା ଅଡିସନର ମଞ୍ଚକୁ। ଆପଣମାନଙ୍କୁ ମେଗା ଅଡିସନର ନିୟମାବଳୀ ସବୁ ବୁଝେଇ ଦେଉଛି। ଆଜି ଆପଣଙ୍କ ପାଇଁ ରହିଛି ତିନୋଟି ରାଉଣ୍ଡ। ପ୍ରଥମ ରାଉଣ୍ଡରେ ଆପଣଙ୍କୁ ଦିଆଯିବ ଗୋଟେ ଟାସ୍କ। ସେ ଟାସ୍କ ପାଇଁ ନିର୍ଦ୍ଧାରିତ ସମୟ ଥିବ। ସେଇ ସମୟ ମଧ୍ୟରେ ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ କରିବାର ଅଛି। ସେକେଣ୍ଡ ରାଉଣ୍ଡ ହେଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ, ଯେଉଁଠି ଜଜେସ୍ ମାନେ ଆପଣଙ୍କୁ ପଚାରିବେ ଟାସ୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍, ତାର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ଥର୍ଡ ହେଉଛି ଡାନ୍ସ ବା ଏଣ୍ଟରଟେନମେଣ୍ଟ ରାଉଣ୍ଡ, ଯେଉଁଠି ନିଜର ଡାନ୍ସିଂ ସ୍କିଲ୍ ଦେଖି ଆପଣମାନେ ଜଜେସ୍ଙ୍କ ହୃଦୟ ଜିତିପାରିବେ। ସୋ ରେଡି ଆପଣମାନେ? ଓକେ, ତାହେଲେ ପ୍ରଥମେ ଆମ ଟାସ୍କରୁ ଆରମ୍ଭ କରିବା। ଆଉ ଆପଣମାନଙ୍କ ପାଇଁ ଟାସ୍କଟି ରହିଛି, ଆପଣମାନେ ବନାଇବେ ଜୁସ୍, କିନ୍ତୁ ସମୟ ଦିଆଯିବ 3 ମିନିଟ୍। ଚେଷ୍ଟା କରିବେ 3 ମିନିଟ୍ ସମୟରେ ହେଲ୍ଦି ଏବଂ ବହୁତ ହି ଟେଷ୍ଟି ଜୁସ୍ ବନାଇବା ପାଇଁ। ଓକେ?
ଓକେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ନିଜ ନିଜ ଜାଗାରେ ପୋଜିସନ୍ ନେଇସାରିଲେଣି। ଆଣ୍ଡ ମ୍ୟାଡ଼ାମ୍ ମାନେ ସାମ୍ନାରେ ଦେଖି ଆଇଡ଼ିଆ ଆସିସାରିଥିବ। ଆପଣମାନଙ୍କ ଟାସ୍କ ହେଉଛି ଆପଣମାନଙ୍କୁ ଜୁସ୍ ବନେଇବାର ଅଛି, କିନ୍ତୁ 3 ମିନିଟ୍ ସମୟ ମଧ୍ୟରେ। ଯାହା ବି ଫଳ ଦିଆହେଇଛି ସେ ସବୁକୁ ୟୁଜ୍ କରି ଆପଣମାନେ ବଢ଼ିଆ ସେ ଜୁସ୍ ବନାନ୍ତୁ ଆଣ୍ଡ ଜଜେସ୍କୁ ନେଇକରି ପ୍ରେଜେଣ୍ଟ କରନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ 2 ମିନିଟ୍ ସମୟ। ହାତ ଚଲାନ୍ତୁ, କାମ ଆଗକୁ ବଢ଼ାନ୍ତୁ।
ତୋର ନାଟି ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ହେଲୁ ତୁ ଦେଖା ହେଲା ରେ ଧୋକା, ତୋ ଆଖିରେ ମୋର ଏ ଆଖି।
କଲୁ କି ଯାଦୁ ହେଲି ବେକାବୁ, ତୋ ପାଖକୁ ନେଇଗଲୁ ଡାକି।
2 ମିନିଟ୍ ସମୟ ସମାପ୍ତ ହେଇଛି, ଆଉ ମାତ୍ର ଗୋଟେ ମିନିଟ୍। ଶୀଘ୍ର କରନ୍ତୁ, ଟାସ୍କ କମ୍ପ୍ଲିଟ୍ କରିଦିଅନ୍ତୁ।
ତୁ ହସି ଗଲି ମୁଁ ଫସି, ଦିୱାନା ତ ହେଲା ଏଇ ଟୋକା।
ନେଲୁ ମୋ ମନ, ଦେଲୁ ତୁ ଚିହ୍ନ, ଭାବିଥିଲି ତତେ ଭାରି ବୋକା।
ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ତୁ ଖାଲି ମୋର ଦରକାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର ପ୍ୟାର ପ୍ୟାର।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି। 10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ ହେଇଛି। ମ୍ୟାଡ଼ାମ୍ ମାନେ ଛାଡ଼ି ଦିଅନ୍ତୁ। ମ୍ୟାଡ଼ାମ୍ ଛାଡ଼ି ଦିଅନ୍ତୁ। ମ୍ୟାଡ଼ାମ୍ ଛାଡ଼ି ଦିଅନ୍ତୁ, ଆଉ ନାହିଁ। ବର୍ତ୍ତମାନ ପ୍ଲେଟ୍କୁ ଧରି ଦିଅନ୍ତୁ ଟିକେ ସାମ୍ନାରେ। ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ନିଜ ନିଜର ଜୁସ୍ ଦେଇ ଦେଇ ଆସନ୍ତୁ।
ମାନେ ଜୁସ୍ ବନେଇ ସାରିଛନ୍ତି, ଟାସ୍କ ସରିଯାଇଛି। ଏବେ ସମୟ ପ୍ରଶ୍ନ ଉତ୍ତର ଜାଣିବା, କ'ଣ ପ୍ରଶ୍ନ ଆସୁଛି ଆପଣଙ୍କ ପାଇଁ। ସୋ ଯିବି ଜଜେସ୍ ମାନଙ୍କ ପାଖକୁ। ଜୁସ୍ କେମିତି ଥିଲା ସେ ବିଷୟରେ ଜାଣିବା ସହିତ ନିଜର ପ୍ରଶ୍ନ ମଧ୍ୟ ଆପଣମାନେ ପଚାରି ପାରନ୍ତି। ଆରମ୍ଭ କରିବି ସ୍ମିତା ଆପା, ଆପଣଙ୍କ ପାଖରୁ।
ପୁଷ୍ପାଞ୍ଜଳି ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କୁ ଭଲ ଲାଗେ ଏଇ ଫ୍ରୁଟ୍ସ ସବୁ? ସବୁବେଳେ ପାଖାପାଖି ଆପଣ କରନ୍ତି କି, ଅଭ୍ୟାସ ଅଛି?
କେବେ କେବେ କରେ।
କେବେ କେବେ କରନ୍ତି। ବଢ଼ିଆ କରିଛନ୍ତି ଆପଣ। ଆପଣମାନେ ବି ବହୁତ ହି ବଢ଼ିଆ ଚେଷ୍ଟା କରିଛନ୍ତି। ଆପଣଙ୍କ ମୋତେ ବହୁତ ଭଲ ଲାଗିଲା ଟେଷ୍ଟଟା, ଇଭେନ୍ ଆପଣଙ୍କ Juice madam ଯେଉଁ ବନେଇଥିଲେ।
Thank you.
ମୁଁ ପ୍ରଶ୍ନ ହେଉଛି, ମୁଁ କହିବା କଥା ଯେ ଅଙ୍ଗୁର ଦେଇକି କଲେ ବେଶୀ ଜୁସ୍ଟା ଭଲ ଲାଗିବ ନା ନାଇଁ, ବିନା ଅଙ୍ଗୁର ଯେତେ କମ୍ ପରିମାଣ ନ ପକେଇବାଟା ବି ଭଲ?
ନାଇଁ, ସେମିତି କିଛି ନାହିଁ। ମିକ୍ସ ଜୁସ୍ଟା ସବୁଠାରୁ, ସବୁ ଫ୍ରୁଟ୍ ମିକ୍ସ ଜୁସ୍ଟା ବେଷ୍ଟ ଲାଗେ। ମୋତେ ବି ଭଲ ଲାଗେ, ଆମ ଘରେ ବି ଭଲ ଲାଗେ ସମସ୍ତଙ୍କୁ। ପ୍ରାୟ ମୁଁ ସେଇଟା ହିଁ ବନାଏ।
ସବୁଠୁ ଛୋଟ ପିଲାଟିକୁ ହଠାତ୍ ଆପଣ ଦେବାକୁ ଚାହିଁଲେ ବେଷ୍ଟ କେଉଁଟା ହେବ?
ଆପଲ୍ ହେଇପାରିବ।
ଆଉ ବୟସ୍କ ଲୋକ, ସବୁଠୁ ବୟସ୍କ ଲୋକ ଘରେ ଯିବେ, ସବୁଠୁ ବଡ଼ ଥିବେ?
ଅରେଞ୍ଜ। Orange, pineapple.
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ। ଜିନା ଆପା।
ଅପା ଯେମିତି କହିଲେ କି ବଢ଼ିଆ, ଆମେ ଜୁସ୍ ପରେ ଜୁସ୍ ପିଇ ଚାଲିଛୁ, ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ଫ୍ରୁଟ୍ ଜୁସ୍ ହେଲ୍ଥ ପାଇଁ ବି ବହୁତ ଭଲ। ଆପଣଙ୍କର ବି, ତାଙ୍କର ବି ଭଲ ଥିଲା, ମ୍ୟାଡ଼ାମଙ୍କର ବି ଭଲ ଥିଲା, ଆପଣଙ୍କର ବି ମୋତେ ବହୁତ ଭଲ ଲାଗିଲା। କ୍ୱେଶ୍ଚନଟା ଏଇଆ ହେଉଛି, ଆମେ ସବୁବେଳେ ସେଉ, ଅଙ୍ଗୁର, ଯେମିତିକି ହେଲା ସପୁରୀ, ଡାଳିମ୍ବ, ଏସବୁରେ ଜୁସ୍ ବନେଇଥାଉ। ଏମିତି କିଛି ଫ୍ରୁଟ୍ସ ଅଛି ଆମେ ଯେଉଁଟା ମୁଁ ନାଁ ନେଇନି, କିନ୍ତୁ ସେଇଥିରେ ବି ବହୁତ ବଢ଼ିଆ ଜୁସ୍ ବନିପାରେ?
ଆମେ କାଗଜ ଲେମ୍ବୁର ବି ଜୁସ୍ କରିକି ଦେଇପାରିବା, ମାନେ ଆମର ଗେଷ୍ଟ ଆସିଲେ ଆମେ ହଠାତ୍ ସେଇଟା ଦେଇପାରିବା।
ନାଇଁ, ହଁ, ସେଇଟା ତ ବୁଝିଲି। ଆଉ ଫଳରେ ଆଉ କେଉଁ ଫଳ ୟୁଜ୍ କରିକି ଆମେ ବଢ଼ିଆ ଜୁସ୍ ବନେଇକି ଦେଉ, ସମସ୍ତଙ୍କର ଫେଭରେଟ୍ ଥାଏ?
କଦଳୀ ଆଉ ମ୍ୟାଙ୍ଗୋ ବି ପକାଇ ପାରିବା।
Thank you.
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ, ବର୍ତ୍ତମାନ ଆପଣଙ୍କ ଆଡ଼ୁ ପ୍ରଶ୍ନ।
ମୌମିତା ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ଭଲ।
ଜୁସ୍ ବନାନ୍ତି ରେଗୁଲାରଲି ନା?
କେବେ କେବେ, ସମର ସିଜନରେ ବେଶୀ।
କେବେ କେବେ?
ନା।
ନାଇଁ ତ?
ନା, ସମର ସିଜନରେ ବେଶୀ ହୁଏ।
ସମର ସିଜନରେ ବେଶୀ। ସମର ସିଜନରେ କୋଉ ଫଳର ଜୁସ୍ ବେଶୀ ଘରେ କରନ୍ତି ଆପଣମାନେ?
ୱାଟରମେଲନ୍।
ୱାଟରମେଲନର ନାଇଁ?
ଆଜ୍ଞା।
ପେଟକୁ ଥଣ୍ଡା ରଖିବ, ପୁଣି ବଡିର ୱାଟର କଣ୍ଟେଣ୍ଟ ବି ଆମକୁ ମିଳିବ ସେଥିରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, କୁନି ଛୁଆ ଆଉ ବୟସ୍କ ଯେଉଁମାନେ, ତାଙ୍କୁ ଜୁସ୍ ଦବା ଆଉ ମଝି ବୟସର ଲୋକଙ୍କୁ ଆମେ ଫଳ ଦବା କାହିଁକି ଖାଇବା ପାଇଁ?
ଆଜ୍ଞା। କୁନି ଛୁଆଙ୍କର ତ ଦାନ୍ତ ଉଠି ନଥାଏ, ତାକୁ ଜୁସ୍ ଦିଆଯାଏ, ପିଅନ୍ତି ସେମାନେ। ଆଉ ବୟସ୍କ ଲୋକ ବି ତାଙ୍କର ଦାନ୍ତ ଝଡ଼ି ଯାଇଥାଏ, ଯେଉଁ ମଝି ମଝି ଲୋକ ଚୋବେଇ ଚୋବେଇ ଖାଇପାରନ୍ତି ଆଉ।
କଣ ବୁଝେଇଲେ ଆପଣ?
ବଢ଼ିଆ ବଢ଼ିଆ ଭାବରେ ବୁଝେଇଦେଲେ।
Thank you ma'am.
So ପ୍ରଶ୍ନ ଉତ୍ତର ରାଉଣ୍ଡ ମଧ୍ୟ ଏଇଠି ସମାପ୍ତ ହେଉଛି। ବର୍ତ୍ତମାନ ଆମେ ନେକ୍ସଟ ରାଉଣ୍ଡକୁ ଯିବା, ଡାନ୍ସ ରାଉଣ୍ଡ। ମ୍ୟାଡ଼ାମ ଏତେ ସିରିୟସ୍ ଅଛନ୍ତି?
ନାଇଁ, ସିରିୟସ୍ ନାହିଁ।
ଓକେ, ତାହେଲେ ଡାନ୍ସ ରାଉଣ୍ଡ ପାଇଁ ଆପଣମାନେ ରେଡି ଅଛନ୍ତି?
ଆଜ୍ଞା।
ଓକେ, ବର୍ତ୍ତମାନ ଆମେ ମ୍ୟୁଜିକ୍ ଚଲେଇବୁ ଆଉ ସିଧାସଳଖ ନାଚ ଆରମ୍ଭ କରିଦେବେ।
ଆଜ୍ଞା। ନିଶ୍ଚିନ୍ତ।
Music please.
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ, ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ।
ମ୍ୟାଡ଼ାମ୍ ମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଲେ, ଫୁଲ୍ ଅନ୍ ଏନର୍ଜି ଥିଲା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଓଭରଅଲ୍ ରେଜଲ୍ଟ କ'ଣ ହେଇଛି ଜାଣିବା ଆପଣମାନଙ୍କ ମେଗା ଅଡ଼ିସନର। ସୋ ଓଭର ଟୁ you ଜଜେସ୍, କ'ଣ ରେଜଲ୍ଟ ରହିଛି ଏଇ ଗ୍ରୁପ୍ ପାଇଁ?
ଆକ୍ଚୁଆଲି ଆମେ ଅଡ଼ିସନ୍ ରାଉଣ୍ଡରେ ଯାହା ଦେଖିଥିଲୁ, ଆମେ ତିନି ଜଣ ଜଜେସ୍ଙ୍କର ଏକ୍ସପେକ୍ଟେସନ୍ସଟା ଟିକେ ମୌମିତା ମ୍ୟାଡ଼ାମ୍, ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଆପଣ ତିନି ଜଣଙ୍କ ପାଇଁ ଆଉ ଟିକେ ଏକ୍ସପେକ୍ଟେସନ୍ସଟା ଆମର ଟିକେ ବଢ଼ିଯାଇଥିଲା। ସେଇ ଅନୁସାରେ ଆମେ ସେମିତି ଆପଣ ଚେଷ୍ଟା ତ 100% କରିଛନ୍ତି ଟାସ୍କ ଏବଂ ଏଇ ଡ୍ୟାନ୍ସ ରାଉଣ୍ଡରେ, ବାସ୍ ଷ୍ଟିଲ୍ ଆଉ ଟିକେ ଆଶା ଥିଲା। ଠିକ୍ ଅଛି, କିଛି ନାହିଁ, ଏଠିକି ଆସିକି ପହଞ୍ଚିବାଟା ବି ବଡ଼ କଥା। କି ଯଦି କିଛି ଭୁଲ ରହୁଥିବ କ୍ଷମା କରୁଥିବେ, ମନ ଦୁଃଖ କରିବେନି। ଆମ ତିନି ଜଣଙ୍କ ନିଷ୍ପତ୍ତିଟା ଜଣିବା ପୂର୍ବରୁ ଏଇଟା କହିଦେଉଛି। ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଏବଂ ମମିତା ମ୍ୟାଡ଼ାମ୍ କ୍ଷମା କରିବେ, ଆପଣ ଆଗକୁ ଯାଇପାରୁନାହାନ୍ତି, ବହୁତ ବଡ଼ ସରି ଆଉ ବହୁତ ଧନ୍ୟବାଦ ମଧ୍ୟ ଏଠି ପହଞ୍ଚିକି ଏ ଯେଉଁ ପ୍ରୁଫ୍ କରିବାଟା ବି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, ଠିକ୍ ଅଛି, ଧନ୍ୟବାଦ, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।